ଯେଉଁ ବ୍ୟକ୍ତି ନିଜର ସୁଖ ସୁବିଧାକୁ ପଛରେ ପକାଇ ଅନ୍ୟର ସୁଖ ସୁବିଧାକୁ ଆଗେ ଦେଖେ, ସମସ୍ତେ ତାଙ୍କୁ ମନେ ରଖନ୍ତି। ସେ ଚିରଦିନ ପାଇଁ ସମସ୍ତଙ୍କ ମନରେ ବଞ୍ଚି ରହେ। ସେ ମଣିଷ ମନରେ ଦେବତାର ଆସନ ଲାଭ କରେ। ଏହିଭଳି ଆସନର ଅଧିକାରୀ ହେଲେ ଭକ୍ତ ଧ୍ରୁବ। ଆଜି ଆସ ଆମେ ଶିଶୁବୋଧ ଶ୍ରେଣୀରେ ଭକ୍ତ ଧ୍ରୁବଙ୍କ ବିଷୟରେ ଗପ ଶୁଣିବା। ପୁରାଣ ଯୁଗର କଥା। ଉତ୍ତାନପାଦ ବୋଲି ଜଣେ ରାଜା ଥିଲେ। ତାଙ୍କର ଦୁଇ ରାଣୀ ଥିଲେ। ଜଣଙ୍କ ନାଁ ସୁନୀତି, ଆଉ ଜଣେ ସୁରୁଚି। ରାଜା ଉତ୍ତାନପାଦ ସୁରୁଚିଙ୍କୁ ଖୁବ୍ ଭଲ ପାଉଥିଲେ। ସୁରୁଚିଙ୍କର ପୁଅ ଥିଲେ ଉତ୍ତମ ଓ ସୁନୀତିଙ୍କ ପୁଅ ଥିଲେ ଧ୍ରୁବ। ଥରେ ରାଜା ରାଜପୁତ୍ର ଉତ୍ତମକୁ କୋଳରେ ବସାଇ ଗେଲ କରୁଥିଲେ। ଧ୍ରୁବ ମଧ୍ୟ ବାପାଙ୍କ କୋଳରେ ବସିବା ପାଇଁ ଖୁସିରେ ଦୌଡ଼ିଗଲେ। ରାଜା ଧ୍ରୁବଙ୍କୁ କୋଳରେ ବସାଇଲେ। ବିମାତା ସୁରୁଚି ଧ୍ରୁବଙ୍କୁ ଗାଳି ଦେଲେ। ଧ୍ରୁବ କାନ୍ଦି କାନ୍ଦି ବିମାତା ସୁନୀତି ପାଖକୁ ଗଲେ। ମାଙ୍କ ଆଗରେ ଗାଳି ଦେବା କଥା କହିଲେ। ମା ତାଙ୍କୁ ବୁଝାଇ କହିଲେ, ମନରେ ଦୁଃଖ କର ନାହିଁ, ଭଗବାନ ବିଷ୍ଣୁଙ୍କୁ ଭକ୍ତି ସହ ପୂଜା କର। ସେ କାହାରି କଷ୍ଟ ସହିପାରନ୍ତି ନାହିଁ। ସେ ତୁମ ଦୁଃଖ ନିଶ୍ଚୟ ଦୂର କରିଦେବେ। ତୁମେ ନିଶ୍ଚୟ ଦିନେ ରାଜସିଂହାସନରେ ବସିବ। ଦିନେ ରାତିରେ 5 ବର୍ଷର ବାଳକ ଧ୍ରୁବ ମା ଶୋଇବା ସମୟରେ ତପସ୍ୟା କରିବା ପାଇଁ ବଣକୁ ଯିବା ପାଇଁ ଇଚ୍ଛା କଲେ। ମାତାଙ୍କୁ ପ୍ରଣାମ କଲେ। ଧୀରେ ଧୀରେ ବଣକୁ ଗଲେ। ବାଟରେ ଯାଉ ଯାଉ ମହର୍ଷି ନାରଦଙ୍କୁ ଧ୍ରୁବ ଦେଖିଲେ। ବନଗମନର କାରଣ ପଚାରିଲେ। ଧ୍ରୁବ ନାରଦଙ୍କୁ ସବୁ କଥା କହିଲେ। ନାରଦ ବୁଝାଇ କହିଲେ, ତୁମେ ଛୋଟ ବାଳକ, ଭଗବାନ ବିଷ୍ଣୁଙ୍କ ଆରାଧନା ଖୁବ୍ କଷ୍ଟସାଧ୍ୟ। ତୁମେ ଏହି କାମ କରିପାରିବ ନାହିଁ। ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ଥାଆନ୍ତି, ତୁମକୁ ଦେଖିଲେ ଭୟ ଲାଗିବ, ତୁମେ ଯାଅ ନାହିଁ। ତାପରେ ପୁଣି ରାଜନଗରକୁ ଫେରିଯିବା ପାଇଁ କହିଲେ। ଧ୍ରୁବ ବାଘ, ଭାଲୁ, ସିଂହ ଆଦିକୁ ଡରିଲେ ନାହିଁ। ମାତ୍ର ଧ୍ରୁବଙ୍କର ଈଶ୍ୱର ଭକ୍ତି ଓ ଈଶ୍ୱର ବିଶ୍ୱାସ ଦେଖି ନାରଦ ତାଙ୍କୁ ଯମୁନା ନଦୀ କୂଳକୁ ପଠାଇଦେଲେ। ଧ୍ରୁବଙ୍କର ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଶିଖାଇଦେଲେ। ବାଳକ ଧ୍ରୁବ ଏହି ମନ୍ତ୍ର ଉଚ୍ଚାରଣ କରି କଠୋର ତପସ୍ୟା କଲେ। ଧ୍ରୁବଙ୍କ ତପସ୍ୟାରେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୋଇ ଦେଖାଦେଲେ ଓ ତାଙ୍କୁ ବର ଦେଲେ। ଧ୍ରୁବ ନିଜ ରାଜ୍ୟରେ ରାଜା ହୋଇ ସୁଖରେ ପ୍ରଜା ପାଳିଲେ। ଏହି ପ୍ରକାଶ ଜ୍ୟୋତି ଏକ ନକ୍ଷତ୍ର ହୋଇ ସବୁଦିନ ରହିଗଲେ।